ଭାଇମାନେ, ଦେଖନ୍ତୁ ଏ ଯୁଗର ଶିକ୍ଷକଙ୍କୁ କଣ ଶିଖାଉଛନ୍ତି ପିଲାମାନଙ୍କୁ। ଏଭଳି ଶିକ୍ଷକଙ୍କୁ କଣ କହିବା ଟିକେ ବିଚାର କରନ୍ତୁ ଆଜ୍ଞା। ଇଏ ହେଉଛି ବାରାପୁର ସରକାରୀ ବିଦ୍ୟାଳୟର ଘଟଣା। ଶିକ୍ଷକ ଜଣକ ହେଉଛନ୍ତି ଆର୍ତୁଙ୍ଗ ଗ୍ରାମର ବାସିନ୍ଦା। ଭଦ୍ରକ ଜିଲ୍ଲା ବାସୁଦେବପୁରର ବାରାପୁର ଏକ ବିଦ୍ୟାଳୟରେ ଛାତ୍ରୀମାନଙ୍କୁ ଅସଦାଚରଣ ଅଭିଯୋଗରେ ଶିକ୍ଷକଙ୍କୁ ଘେରିଲେ ଅଭିଭାବକ। ଘଟଣାସ୍ଥଳରେ ବାସୁଦେବପୁର ପୋଲିସ ପହଞ୍ଚି ପଚରାଉଚରା କରୁଛି ବୋଲି ସୂଚନା ମିଳିଛି। ଭଦ୍ରକରୁ ସୁବ୍ରତ କୁମାର ବେହେରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ହଁ।
ଏଇ କଥା ମତେ ଯାଇକି ଘରେ କହିଛି। ମୁଁ କହିଲି ହଉ ତୋ ବାପା ଆସନ୍ତୁ ବୁଝିବେ।
ହଁ, କୁହନ୍ତୁ ଝିଅ।
ସାର୍, ମୋ ଡ୍ରେସ୍ ଖୋଲିକି ଭିତରେ ହାତ ମାରୁଛନ୍ତି।
ଏତେ ଅଭଦ୍ର ତମେ, ତମ ଘରେ କଣ ଝିଅ ନାହାନ୍ତି?
ସାର୍, ପରିସ୍ରା ଯାଉଛନ୍ତି, ଆମକୁ କହୁଛନ୍ତି ହଉଛି ଆସିବା ପାଇଁ ଆମ ସହିତ।
ଛି, ଏତେ କଦର୍ଯ୍ୟ ଚିନ୍ତାଧାରା ତମ। କୁହନ୍ତୁ ଭାଇ, କହୁନୁ କଣ କଲେ?
କଣ ପାଇଁ ଅଭିଯୋଗ କରୁଛନ୍ତି? ହଁ,
ଶସ୍ୟରେ ଆମେ ସବୁ ଅଭଦ୍ରାମି କରୁଛନ୍ତି।
କୋଉ ସାର୍ ଅଭଦ୍ରାମି କରିଛନ୍ତି? ଶଶୀ ସାର୍ କିଏ ସେ? କଣ ଅଭଦ୍ରାମି କଲେ ଆପଣଙ୍କୁ? କୋଉ ପ୍ରକାର ଅଭଦ୍ର?
ଜଣେ ଜଣେ କୁହ ସବୁ।
ହଁ, ସେ କୁହ, ସବୁ କୁହ।
ଆମ ଡ୍ରେସ୍ ଭିତରେ ହାତ ମାରୁଛନ୍ତି।
କା ଏପ୍ରନ ଟାଣୁଛନ୍ତି, କାହାକୁ ପଚାରୁଛନ୍ତି ତମ ମା କଣ ପିନ୍ଧେ?
ରୁହନ୍ତୁ, ଆପଣ ଟିକେ ରହିଯାନ୍ତୁ, ଆପଣ କୁହନ୍ତୁ।
ଆମକୁ କହୁଛନ୍ତି କି ତମେ ଆମ ସହିତ ଚାଲ, ପରିସ୍ରା ହଉଛି ଏକ ଚାଲ।
ମ୍ୟାଡ଼ାମ କୁହନ୍ତୁ, କେମିତି ଭିତ୍ତିହୀନ ଲୋକ କହୁଛନ୍ତି ଆପଣ?
ଆମର ସିସିଟିଭି ଲାଗିଛି, ହେଡ଼ମାଷ୍ଟର କମିଟି କରିକି ଯାଞ୍ଚ କରିବେ, ଯାଞ୍ଚ କଲା ପରେ ଯାହା
ନହେଲେ ସେ ତ ଯାଞ୍ଚ ହବ ଆପଣଙ୍କର। ଏବେ ଯେ ଛୁଆ ଅଭିଯୋଗ କରୁଛନ୍ତି, ଆପଣ କଣ କହିବାକୁ ଚାହୁଁଛନ୍ତି?
ଏଟା ଭିତ୍ତିହୀନ ଜିନିଷଟା।
ଭିତ୍ତିହୀନ ବୋଲି ଆପଣ କେମିତି କହୁଛନ୍ତି?
ସେଇଥିପାଇଁ ମୁଁ ପ୍ରଧାନ ଶିକ୍ଷକ ଅଭିଯୋଗ କରିଛି ଯେ ଆପଣ କ୍ଲାସ୍ ଇନ୍ସପେକ୍ସନ କରନ୍ତୁ ଆଉ ସିସିଟିଭି ଫୁଟେଜ ଆପଣ ଯାଞ୍ଚ କରନ୍ତୁ।
ଟିକେ ରୁହନ୍ତୁ। ସିସିଟିଭି ଫୁଟେଜ ଯାଞ୍ଚ ହବ। ସିସିଟିଭିଟା କଣ ଲାଟ୍ରିନ୍ ଘରେ ଲଗାଇଛି କି?
ନାଇଁ, ଆମ କ୍ଲାସ୍ ରୁମ୍ରେ ଲଗାଇଛି, କ୍ଲାସ୍ ରୁମ୍ରେ ଲଗାଇଛି,
ବାହାରେ
ବାଥରୁମରେ ଲଗାଇଛି ସିସିଟିଭି?
କ୍ଲାସ୍ ରୁମ୍ରେ ଲଗାଇଛି ଆଜ୍ଞା।
କ୍ଲାସ ରୁମରେ ଲଗାଇଛି। କ୍ଲାସ ରୁମ୍ ତ ସେମାନେ କହୁନାହାନ୍ତି, ସେମାନେ ତ ଲାଟ୍ରିନ୍ ଘର କହୁଛନ୍ତି ଆପଣଙ୍କୁ।
ନାଇଁ, ଲାଟ୍ରିନ୍ରେ ନାହିଁ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ସାର୍।
ମିଥ୍ୟା ବୋଲି ଆପଣ କେମିତି ଅଭିଯୋଗ ଏତେ?
ତାହେଲେ ସବୁ ଛୁଆ ମିଥ୍ୟା କହୁଛନ୍ତି ସାର୍। ଆପଣ ନା ସମସ୍ତେ ମିଥ୍ୟା କହୁଛନ୍ତି ସାର୍।
ନାଇଁ, ସାର୍, ଲାଟ୍ରିନ୍ ମୁଁ ଝିଅ ଛୁଆ ନେଇକି ଯାଏ ନା
ଶୁଣନ୍ତୁ,
ଆଜ୍ଞା,
ସାର୍।
10 ଦିନ ତଳରେ ମୋ ଝିଅ ଯାଇକି ମତେ କହିଛି।
ଟିକେ ରୁହନ୍ତୁ ସାର୍, ସାର୍ ପଚାରୁଛନ୍ତି।
ରୁହନ୍ତୁ ତୁମେ। ସାର୍ ପଚାରିଲେ କି ହେଲା? ଆମେ ଆମ କଥାରୁ ସାର୍ ବୁଝିବେ, ତମ କଥାରୁ କିଛି ନାହିଁ। ତମେ ମିଛ କହିପାରିବ।
ଆପଣ କେତେ ଦିନ ହେଲା ପୋଷ୍ଟିଂ ଅଛନ୍ତି?
ମୁଁ ସେଟା ଏଠି ଆସିଲିଣି 3 ବର୍ଷ ହେଇଯିବ।
3 ବର୍ଷ ହେଲାଣି। ଆପଣଙ୍କ ଗାଁଟା?
8 8 8 ଆଜ୍ଞା।
ଆଜ୍ଞା, ଆର୍ତୁଙ୍ଗ ପଞ୍ଚାୟତ।